Alone. I walk alone, I walk alone.
Hello, welcome my dear student. Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ପୂର୍ବ କ୍ଲାସରେ କ'ଣ ପଢ଼ିଥିଲ ନା ବୀଜଗଣିତିକ ରାଶି ବିଷୟରେ ଜାଣିଥିଲ, ବୀଜଗଣିତିକ ପରିପ୍ରକାଶ ଶିଖିଥିଲ, ଆଧାର ଆଉ ଘାତାଙ୍କୀୟ ନିୟମ ସବୁ ଜାଣିଛ, ସବୁ କୁହାହେଇଛି, ଶୂନଘାତୀ ପଲିନୋମିଆଲ ଶିଖାଇଛି, ମନୋମିଆଲ କ'ଣ କହିଥିଲି, ଆଉ ପଲିନୋମିଆଲ କ'ଣ, ପଦ କ'ଣ, ଏଗୁଡ଼ା ସବୁ ଭଲ ଭାବରେ ପଢ଼ିଥିଲେ ନା ନାହିଁ?
ସୁଭଦ୍ରାକୁ
ସମସ୍ତେ ବୁଝିଛ ତ? ଆଚ୍ଛା, ସମସ୍ତେ ଯେଉଁମାନେ ନ ବୁଝିପାରିଛ, ତୁମେ ଭଲ କିଣି ସେ ଭିଡ଼ିଓଟିକୁ ଦେଖିବ।
କହିଲି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 12।
ଥରେ ଦେଖ, ଦୁଇଥର ଦେଖ, ତିନିଥର ଦେଖ, ଯେତେ ଥର ଦେଖିପାରୁଛ ଦେଖ, ତେଣୁ ଭଲ ଭାବରେ ବୁଝ।
ଆମେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା।
ହେଲା, ଆଜି ଆମେ କ'ଣ କରିବା ନା ସେଇ ଯେଉଁ ପୁରୁଣା ପାଠ ଯାହା ପଢ଼ିଥିଲେ ତାକୁ ସବୁ ମନେ ରଖିଛ ଯଦି, ତାହେଲେ ଆମେ ଏବେ ଆଗକୁ ଯିବା, ସଦୃଶ ପଦ ବିଷୟରେ ଜାଣିବା।
ସମସ୍ତେ ଶୁଣ ଇଆଡ଼େ। ଆମେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ତାର ଦଶକ ସ୍ଥାନ ଅଙ୍କଟି ଏକ୍ସ ନେବା, ଏକକ ସ୍ଥାନ ଅଙ୍କଟି କ'ଣ ନେବା?
ତାହେଲେ ସଦୃଶ ପଦକୁ ଆମେ କୁହାଯାଏ ଇଂଲିଶରେ କ'ଣ ନା ସିମିଲାର ଟର୍ମ।
ୱାଇ ନେବା। ଦଶକ ସ୍ଥାନ ତାର ଅଙ୍କଦ୍ୱୟର ସମଷ୍ଟି କେତେ?
ହେଲା, ଏଇଟା ତୁମର ସଦୃଶ ପଦକୁ କ'ଣ କୁହାଯାଏ?
12। X plus Y equal to 12।
ସଦୃଶ ପଦ
ତାପରେ କହିଲି ତାର ଅଙ୍କଦ୍ୱୟର ସମଷ୍ଟି, ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଅଙ୍କଦ୍ୱୟର ସମଷ୍ଟି 18 ହୁଅନ୍ତା।
କୁ କୁହାଯାଏ ଇଂରାଜୀରେ କ'ଣ ନା ସିମିଲାର ଟର୍ମ। ସିମିଲାର ଟର୍ମ
ମୂଳ ସଂଖ୍ୟାଟି କେତେ ହେବ ତାର ମୂଲ୍ୟ ଅନୁଯାୟୀ? 10 ନହେଲେ ସେଥିପାଇଁ 10x ହେବ।
ବୁଝିହେଲା ନା? ସଦୃଶ ପଦ କ'ଣ କୁହାଯିବ? Similar term. ସଦୃଶ ପଦ ଆକ୍ଚୁଆଲି ଜିନିଷ କ'ଣ ଯାକେ ବୁଝିବା ଭଲ।
ସ୍ଥାନୀୟ ମାନ ଅନୁସାରେ 10x plus x y, 1y equal to 10x plus y।
ତାହେଲେ ଦେଖ, ମୁଁ ଏଠି ଲେଖିଲି 2x ହେଲା, 3x, 4x,
ହେଲା ପ୍ରଥମେ ଯୋଉ ସଂଖ୍ୟାଟି ଆମେ ନେଇଛନ୍ତି ତାର ସ୍ଥାନ ବଦଳାଇ ଲେଖିଲେ
1000x, 2/3x
ସେଟା ହବ।
ହେଲା।
ସ୍ଥାନ ବଦଳିଗଲେ ୱାଇ ଟା ପଳେଇ ଆସିବ ଦଶକ ସ୍ଥାନକୁ, ସେଥିପାଇଁ 10y plus x।
ତାହେଲେ ଏଗୁଡ଼ା ସବୁ ଦେଖ, ବର୍ତ୍ତମାନ ସବୁ ଭଲ କରି ନଜର କରିଛ ତ? 4.5x minus 7x।
ପ୍ରଶ୍ନ ଅନୁଯାୟୀ x plus y equal to 12।
ତାହେଲେ ଏଠି ଦେଖ, ସବୁ ଜାଗାରେ ଅଜ୍ଞାତ ରାଶି କ'ଣ ଅଛି ନା ଅଜ୍ଞାତ ରାଶି ସବୁ ଜାଗାରେ ଏକ୍ସ ଅଛି, ଅଛି ନା ନାହିଁ?
ତାପରେ କଣ କହିବି? ସ୍ଥାନ ବଦଳାଇ ଲେଖିଲେ 10 10y plus x
ଅଛି ତ? ସବୁ ଜାଗାରେ ଅଜ୍ଞାତ ରାଶି ଏଠି ଏକ୍ସ ଅଛି, ଗୁଣିଆ ହେଇକି ଅଛି।
ଆଉ ଦୁଇଟା ଅଙ୍କ ମଧ୍ୟରେ ଆମେ ଫାଷ୍ଟ ଯୋଉ ଅଙ୍କଟି ନେଇଥିଲେ ତାର ସ୍ଥାନ ବଦଳାଇ ଲେଖିଲେ ଅଙ୍କଟା କେତେ ବଢିବ?
ଆଉ ଏକ୍ସ ର ଘାତାଙ୍କ ଏଠି କେତେ ଅଛି? ସବୁ ଜାଗାରେ 1 ଅଛି ଏକ୍ସ ର ଘାତାଙ୍କ। ବୁଝିହେଲା? ସବୁ ଜାଗାରେ ଏକ୍ସ ର ଘାତାଙ୍କ କେତେ ଅଛି? 1 ଅଛି। ତେଣୁ ଅଜ୍ଞାତ ରାଶି ସମାନ ଆଉ ତାର ଘାତାଙ୍କ ସମାନ ଥିଲେ ଆମେ ତାକୁ କ'ଣ କହିବା?
ଆମେ ଯଦି କହିବା 3 ଠାରୁ
ସଦୃଶ ପଦ ବୋଲି କହିବା। ତାହେଲେ ଜାଣିପାରିଲ ସଦୃଶ ପଦ କ'ଣ?
3 ଗୋଟେ ସଂଖ୍ୟା ନେଲେ 10x ଆମେ ଯାହା ପ୍ରଥମ ସଂଖ୍ୟାଟି
ଯଦି କୌଣସି ବୀଜଗଣିତିକ ପରିପ୍ରକାଶର ବା ପଲିନୋମିଆଲର କ'ଣ ଥିବ, ଅଜ୍ଞାତ ରାଶି ଓ ଘାତାଙ୍କ ସମାନ ଥିବ, ତାକୁ ଆମେ ସଦୃଶ ପଦ ବୋଲି କହିବା।
ଦ୍ୱିତୀୟ ସଂଖ୍ୟାଠୁ 2 ବଡ଼, 2 ବଡ଼ ହେଲେ ଆମେ ଯଦି ଫାଷ୍ଟକୁ 3 ମାଇନସ୍ କରିଦେବା 2 ହବନି?
ତାହେଲେ ଏଇ ଯୋଉ ସଦୃଶ ପଦ ଆମେ ଜାଣିବା କାହିଁକି ନା ଯୋଗ ବିୟୋଗ କଲାବେଳେ ସଦୃଶ ପଦ ଯଦି ଆମେ ନ ଜାଣିଥିବା ତାହେଲେ ଯୋଗ ବିୟୋଗ କରିପାରିବା ନାହିଁ।
ଦ୍ୱିତୀୟ ଯୋଉ ସ୍ଥାନ ବଦଳାଇକି ଲେଖିଛନ୍ତି ସେଇ ସଂଖ୍ୟାଟି ପ୍ରଥମ ସଂଖ୍ୟାଟି ମାଇନସ୍ କରିଦେଲେ 18 ପାଇବା।
ତେଣୁ ଯୋଗ ବିୟୋଗ କଲାବେଳେ ଆମର ସଦୃଶ ପଦ ନିହାତି ଜାଣିଥିବା ଦରକାର।
ଦୁଇଟା ସମାଧାନ କରିଦେଲେ ୱାଇ ର ମୂଲ୍ୟ ପାଇଯିବା।
ତାହେଲେ ଦେଖ, ସଦୃଶ ପଦ ଜାଣିଲେ ଆମେ ଜାଣିଲେ ଅଜ୍ଞାତ ରାଶି ସମାନ ହେଇଥିବ ଆଉ ଘାତାଙ୍କ ସବୁ ଜାଗାରେ ସମାନ ହେଇଥିଲେ ତାକୁ ଆମେ କ'ଣ କହିବା?
ସେଇଠୁ ୱାଇ ର ମୂଲ୍ୟ ଯେତେବେଳେ ଆମେ ଫାଷ୍ଟ ଇକ୍ୱେସନରେ କି ସେକେଣ୍ଡ ଇକ୍ୱେସନରେ ଯୋଉଥିରେ ପୁଟ୍ କରୁଛନ୍ତି, ସେଠି ଆଗେ ଲେଖି।
କ'ଣ କହିବା ତାକୁ? ତାକୁ ଆମେ କହିବା ସଦୃଶ ପଦ। ତାହେଲେ ତୁମେ ସଦୃଶ ପଦ ଜାଣିଲ। ତାହେଲେ ଅଜ୍ଞାତ ରାଶି ଆଉ ଘାତାଙ୍କ ସମାନ ଥିଲେ ତାକୁ ଆମେ ସଦୃଶ ପଦ ବୋଲି କହିବା। ତାହେଲେ ସଦୃଶ ପଦ 3x ରେ 5x ଆମେ ମିଶେଇବା। ତାହେଲେ କେମିତି ମିଶେଇବା? ମିଶାଇଲା ବେଳେ ତୁମ ବହି ପ୍ରୋସେସ ଅନୁଯାୟୀ କ'ଣ କରିଥିଲେ? କମନ ନେଇକି ମିଶା ହଉଥିଲା। ତାହେଲେ ଏଠି କମନ କେତେ ଯିବ? ଏଥିରେ ଆଉ ଏଥିରେ ଉଭୟରେ କିଏ ଗୁଣିକି ଅଛି? ତାହେଲେ ତୁମେ ଜାଣିଛ 3x ମାନେ କ'ଣ? 3ରେ x କୁ ଗୁଣା ହେଇଛି 3x। 5x ମାନେ 5ରେ x କୁ ଗୁଣା ହେଲେ ହେଲା 5x। ତାହେଲେ 3x ରେ x ଗୁଣା ହେଇଛି, 5x ରେ ବି x ଗୁଣା ହେଇଛି। ତେଣୁ ଉଭୟରେ x ଅଛି, ତେଣୁ x କୁ କମନ ନେଇଗଲେ। କମନ ନେଇଗଲେ ଏଠି ରହିଲା କେତେ? 3 ରହିଲା ନା ନାହିଁ? ତାହେଲେ ଏଠି ରହିଲା 5। ତାହେଲେ ଏଠି କେମିତି କମନ ନେବାର ଅର୍ଥ ହେଉଛି ହରଣ। ତୁମକୁ ଦେଖ, ଏଠି ମୁଁ ଲେଖିଛି 3x ରେ x କୁ ଆମେ ହରିବା। 3x ମାନେ 3 ଗୁଣନ x, ତା ଦେହରେ ଯଦି ଆମେ x କୁ ହରିବା ତାହେଲେ x x କଟିଯିବ। X x କଟିଗଲେ କେତେ ହେଲା ନା 3 ହେଲା। ତାହେଲେ 3x ଏଠି x common ନେବା ଅର୍ଥ x ହରିଲେ ତାହେଲେ ହେଲା 3, ଏଠି x ହରିଲେ ହେଲା 5। ବୁଝିହେଲା? କ୍ଲିୟର? ତାହେଲେ ଏବେ 3x ରେ 5x ମିଶିଲା 8x। ତୁମ ବହି ଯୋଉଠି ଥିବ ପ୍ରୋସେସ ଅନୁଯାୟୀ ଡ୍ୟାସ୍ ପୂରଣ ଥିବ, ତାକୁ ତୁମେ ଏମିତି କରିବ। ଯୋଉଠି ବହି ନଥିବ ତୁମେ ମୁହଁରେ ମାରି ହିସାବ କରିପାରିବ। ତାହେଲେ 5x ରେ 2x ମିଶିଲେ କେତେ ହବ କୁହ? 5x ରେ 2x ମିଶିଲେ କେତେ ହବ? 7x ହବ। ଆଚ୍ଛା, ଠିକ ଅଛି। ତାହେଲେ x common ନେଇକି ତୁମେ କରିପାରିବ ବହି ପ୍ରୋସେସ ଅନୁଯାୟୀ। ତାପରେ ତାହେଲେ ଅଜ୍ଞାତ ରାଶି ଜାଣିଲ। ତାହେଲେ ଅଜ୍ଞାତ ରାଶି ଗୁଡ଼ିକୁ ନେଇକି ଆମେ ମିଶାଣ ଫେଡ଼ାଣ କରିପାରିବା। ଯଦି ଅଜ୍ଞାତ ରାଶିର ଘାତାଙ୍କ ସମାନ ଥିବ ତାକୁ ଆମେ ସଦୃଶ ପଦ କହିବା। ଏଇ ସଦୃଶ ପଦ ଗୁଡ଼ିକୁ ନେଇକି ଆମେ କ'ଣ କରିବା? ମିଶାଣ କରିପାରିବା, ଫେଡ଼ାଣ କରିପାରିବା। ତେଣୁ ମିଶାଣ ଫେଡ଼ାଣ କେମିତି ହୁଏ ଜାଣିପାରିଲ। ତାପରେ ହେଉଛି କ'ଣ ନା ଏଠି ଫେଡ଼ାଣ ଯେମିତି ମିଶାଣ କଲେ ସେମିତି ଫେଡ଼ାଣ, ସେଠି ଫେଡ଼ାଣ ଚିହ୍ନ ଦେଇକି ଆମେ ଫେଡ଼ାଣ କରିବା। ଅଜ୍ଞାତ ରାଶି ସହିତ ଅଜ୍ଞାତ ରାଶି ମିଶିପାରିବ। ବୁଝିହେଲା? ଆଚ୍ଛା, ତାପରେ ଯଦି ଘାତାଙ୍କ ଅସମାନ ଥିବ ସେ ଜାଗାରେ ଆମେ କ'ଣ କରିବା? ତାହେଲେ ମୁଁ ଏଠି ଗୋଟେ ପଦ ଲେଖିବି ଏଠି 2x square, 5x square, 7x square ବା ମାଇନସ୍ 1000 ଏକ୍ସ ସ୍କୋୟାର ବା 100 ଏକ୍ସ ସ୍କୋୟାର। ବୁଝିଲା? ତାହେଲେ ଏଠି ଏଇ ଯୋଉ ଦେଖ, ସବୁ ଜାଗାରେ ଅଜ୍ଞାତ ରାଶି ଏକ୍ସ ସ୍କୋୟାର ଏକ୍ସ ଅଛି ନା ନାହିଁ? ଆଉ ତାର ଘାତାଙ୍କ ସବୁ ଜାଗାରେ ଦେଖ 2 ଅଛି, ଅଛି ତ? ତାହେଲେ ଆକୁ ଆମେ ସଦୃଶ ପଦ ବୋଲି ବା ସିମିଲାର ଟର୍ମ ବୋଲି କହିବା। ଯୋଉଠି ସଦୃଶ ପଦ ହବ ତାକୁ ଆମେ କ'ଣ କରିବା? ସଦୃଶ ପଦ ସହିତ ସଦୃଶ ପଦକୁ ଆମେ ମିଶେଇ ପାରିବା।
ସଦୃଶ ପଦ ସହିତ ସଦୃଶ ପଦ ମିଶି ପାରିବ। ଯଦି ତୁମେ କହିବ 5x ସହିତ 2x square ମିଶେଇଦବ, ମିଶି ପାରିବ ନାହିଁ। କାହିଁକି ନା ଏଇଟାର ଅଜ୍ଞାତ ରାଶି ଏକ୍ସ, ଏଠିର ଏକ୍ସ ଅଛି, କିନ୍ତୁ ଘାତାଙ୍କ ସମାନ ନାହିଁ। ତାହେଲେ ଇଏ ସଦୃଶ ପଦ ହେଲା ନାହିଁ। ପ୍ରାୟ ପିଲା କ'ଣ କରନ୍ତି ନା ଆକୁ ମିଶେଇ ଦିଅନ୍ତି, ମିଶେଇ ଦେଇକି ଲେଖିଦିଅନ୍ତି। ତେଣୁ ଏଠି ମିଶି ପାରିବ ନାହିଁ। ତାହେଲେ ସଦୃଶ ପଦ ହେଲେ ଯାଇକି ଆମେ ମିଶେଇ ପାରିବା। ତାହେଲେ ଏଇଠି ଆମେ 2x square, ଯଦି 5x square ଥାନ୍ତା ତାହେଲେ ଆମେ ମିଶେଇ ପାରିଥାନ୍ତେ। 5x square 2x square ମିଶି କେତେ ହେଇଯିବ? 7x square. ବୁଝିଲା? ତାହେଲେ ଅଜ୍ଞାତ ରାଶି ଘାତାଙ୍କ ସମାନ ହେଲେ ତାକୁ କ'ଣ କହିବା? ତାକୁ କ'ଣ କହିବା ନା ସଦୃଶ ପଦ ବା ସିମିଲାର ଟର୍ମ କହିବା। ତାହେଲେ ଏଇଠି 2x cube plus 7x cube ହେଲା, ଆକୁ ଆମେ ମିଶେଇ ପାରିବା। କାହିଁକି ନା ଦେଖ, ଅଜ୍ଞାତ ରାଶି ସମାନ, ଘାତାଙ୍କ ସମାନ, ସଦୃଶ ପଦ। ତାହେଲେ 2ଟା ଏକ୍ସ କ୍ୟୁରୁ 7ଟା ଏକ୍ସ କ୍ୟୁ ମିଶିବ, କେତେ ହେଇଯିବ? 7 ପ୍ଲସ୍ 2 ହେଲା 9x cube. ବୁଝିଲା? ଏବେ ଅଜ୍ଞାତ ରାଶି ଉପରେ ଡାଉଟ୍ ଅଛି କି ଆଉ? ସମସ୍ତେ ବୁଝିପାରିଲ ଅଜ୍ଞାତ ରାଶି? ତାହେଲେ ମିଶାଣ ଫେଡ଼ାଣ କଲାବେଳେ ସବୁ ନିୟମ ଅନୁସାରେ କରିବ ଠିକ ଠାକ କରିକି। ତାହେଲେ ଅଜ୍ଞାତ ରାଶି ଯଦି ସମାନ ଥିବ ତାହେଲେ ତାକୁ ଆମେ ମିଶେଇବା, ନହେଲେ ମିଶେଇବା ନାହିଁ। ତାହେଲେ ଏଇଠି 5x ସହିତ ଆମେ 10x ମିଶେଇ ପାରିବା। 5x 10x ମିଶି କେତେ ହେଇଗଲା? 15x। ଯଦି 5, ମୁଁ ଏଠି ଲେଖିବି 5y plus 5x, କେତେ ହେବ? ଏଠି ମିଶି ପାରିବ ନାହିଁ। କାହିଁକି ନା ଅଜ୍ଞାତ ରାଶି ଏଠି ସମାନ ନାହିଁ। ତାହେଲେ ଏଇଟା ସଦୃଶ ପଦ ହେଲା ନାହିଁ। ଯଦି ଅଜ୍ଞାତ ରାଶି ସମାନ ଥାନ୍ତା ତାକୁ ଆମେ ମିଶେଇ ପାରିଥାନ୍ତା। ବୁଝିହେଲା ନା ନାହିଁ? ତାହେଲେ ଆମେ ବୀଜଗଣିତ ପରିପ୍ରକାଶ ଅଭେଦ ବିଷୟରେ ବହୁତ କିଛି ଜିନିଷ ପଢିଲେ ଆଜି, ସଦୃଶ ପଦ ଜାଣିଲେ। ତୁମେ ସମସ୍ତେ ଏବେ ଅଭ୍ୟାସ କାର୍ଯ୍ୟ ବହିର 3.1 ସମସ୍ତେ କରିବାକୁ ଚେଷ୍ଟା କର। ଆଚ୍ଛା, ସମସ୍ତେ କରିବ, ଭଲ ଭାବରେ କର ସବୁ। ପୂର୍ବରୁ ଆମେ ସମସ୍ତ ଏକ୍ଜାମ୍ପଲ ଗୁଡା କମ୍ପ୍ଲିଟ୍ କରିବା, ହେଲା।
ତାହେଲେ ସେକେଣ୍ଡଟା ମଧ୍ୟ ସେଇଆ ହେଲା।
ଯୋଗ ବିୟୋଗ ଉପରେ ଆହୁରି ମଧ୍ୟ ଅନେକ ଗୁଡ଼ିଏ ଅଛି, ତାକୁ ଦେଖ।
ତାହେଲେ ଏଇଟା ହେଇଯିବ
ମୁଁ କେମିତି କରୁଛି, ତୁମେ ଯେମିତି କରୁଛି ତୁମେ ସେମିତି କରିବ। ତାହେଲେ ଯୋଗ କରିବା, ଆମେ ବିୟୋଗ କଥା ପରବର୍ତ୍ତୀ କ୍ଲାସରେ ପଢିବା, ଯୋଗ ଆଗେ ଆଜି ଶିଖିବା।
ପ୍ରଣାଳୀରେ ସମାଧାନ କଲେ y ର ମୂଲ୍ୟ ପାଇଲେ।
ତାହେଲେ ଯୋଗ କଲା ବେଳେ ଆମେ ଦୁଇ ପ୍ରକାର ଯୋଗ କରିପାରିବା। କେମିତି ଯୋଗ କରିବା?
ତାହେଲେ y ର ମୂଲ୍ୟ ଉଠେଇ ପକେଇଲେ, x ର ମୂଲ୍ୟ ପାଇଲେ, ତାହେଲେ x Bai y ହେଇଗଲା ଭଗ୍ନାଂଶ।
ଗୋଟେ ହଉଛି ଧାଡ଼ି ପ୍ରଣାଳୀରେ କରିପାରିବା, ଆଉ ଗୋଟେ ହଉଛି ସ୍ତମ୍ଭ ପ୍ରଣାଳୀରେ କରିପାରିବା। ଧାଡ଼ି ପ୍ରଣାଳୀରେ ହେଲେ କଣ କରିବା ନା ପ୍ରଥମେ polynomial, ଆଉ ଏଇଟା ଗୋଟେ ପଲିନୋମିଆଲ, ଆଉ ଏଇ ଗୋଟେ ପଲିନୋମିଆଲ, ଦିଟା ପଲିନୋମିଆଲକୁ ମିଶେଇବା।
ବୁଝିଲା ନା ଡାଉଟ ରହିଲା?
ତେଣୁ ମିଶେଇବା ପାଇଁ ହେଲେ ବନ୍ଧନୀ ବାହାର କରିକି ଲେଖିବା, ହେଲା।
ଲେଖିବ।
ତାପରେ ବନ୍ଧନୀକୁ ଉଠେଇବା, ଉଠେଇ ସାରିଲା ପରେ ସଦୃଶ ପଦ ଏକାଠି କରିବା, ଏକାଠି କରିସାରିଲା ପରେ ଯାଇ ତାକୁ ଆମେ ମିଶେଇବା। ଆଉ ଗୋଟେ ହଉଛି ସ୍ତମ୍ଭ ପ୍ରଣାଳୀ। ସ୍ତମ୍ଭ ପ୍ରଣାଳୀ କଣ? ଧାଡ଼ି ଧାଡ଼ି କରିକି ସିଧା ସିଧା ତଳୁ ତଳ ଲେଖିବା, ଲେଖି ସାରିକି ସ୍ତମ୍ଭ ସିଧାରେ ଏକ୍ସ ସିଧାରେ ଏକ୍ସ ରଖିବା, ୱାଇ ସିଧାରେ ୱାଇ ରଖିବା, କିମ୍ବା ଘାତାଙ୍କୀୟ ଉକ୍ତି ଏଠି ତାର ପାୱାର ସମାନ କରିକି ଆମେ ତଳକୁ ସିଧା କରିକି ଲେଖିବା, ଲେଖି ସାରିକି ଆମେ ତାକୁ ଯୋଗ କରିବା। ଆଚ୍ଛା ଦେଖ, ଏଇଠି ଆମେ କଣ କରିବା, ଏଇ ଦୁଇଟା କେମିତି ଯୋଗ କରୁଛନ୍ତି। ତାହେଲେ ବନ୍ଧନୀ ଆଗେ ଖୋଲିଦବା। ବନ୍ଧନୀ ଖୋଲିଦେଲେ ହେଇଗଲା କେତେ ନା 7x plus 8x square plus 10 plus 3x square plus 4x plus 30 ହେଲା। ତାହେଲେ ଏଠି କଣ କରିବା ନା ଘାତାଙ୍କ ସମାନ ଯୋଉଗୁଡ଼ାକ ତାକୁ ଆଗେ ସଜେଇଦେବା। 8x square ପାଖକୁ ଲେଖିବା କେତେ? 3x square. ତାପରେ 7x ପାଖକୁ ଲେଖିବା କେତେ ନା 4x। ତାପରେ 10 ପାଖକୁ ଲେଖିବା 30। ବୁଝିହେଲା ନା ନାହିଁ? ତାହେଲେ ଦେଖ, ତୁମକୁ ଶିଖା ହେଇଛି କେମିତି ମିଶାଇବ। ତାହେଲେ ଏଠି 8x square, ଏଠି 3x square. ତାହେଲେ କମନ ଏଠି ଏକ୍ସ ସ୍କୋୟାର ଯିବ, ଏକ୍ସ ସ୍କୋୟାର କମନ ଗଲେ 8 ଆଉ 3 କଣ କରିବା? ମିଶେଇଦେବା। 8 plus 3 whole into x। ତାହେଲେ 8 3 କେତେ ହେଇଗଲା? 11 ଏକ୍ସ ସ୍କୋୟାର। ବୁଝିହେଲା? ତାପରେ ଦେଖ, ଏଠି 7 ଏକ୍ସ, ଏଠି 4 ଏକ୍ସ ଅଛି। ତାହେଲେ ଅଜ୍ଞାତରେ ସେଠି ଏକ୍ସ, ଏଠି ଏକ୍ସ ଅଛି, କମନ ଗଲେ ଏକ୍ସ। ତାହେଲେ ସଂଖ୍ୟାକୁ ମିଶେଇଦେବା। 7 4 କେତେ ହେଇଗଲା? 11, 11 ଏକ୍ସ। ତାପରେ 10 ଆଉ 30 ମିଶେଇଦେଲେ କେତେ ହେଇଗଲା? 40। ତାହେଲେ ଯୋଗଫଳ ବାହାରିଗଲା ନା ନାହିଁ? ତାହେଲେ ଦେଖ କେମିତି କରାଗଲା। ଏଠି ତୁମର ଗୋଟେ ଧାଡ଼ି ମୁଁ କାଟି ଦେଇଛି। ତୁମେ 8 ଆଉ 3 ମିଶେଇଦେଲ, 8 3 11, ଏଠି ଏକ୍ସ ସ୍କୋୟାର ଲେଖିଲେ। 7 4 11 ଏକ୍ସ। ତାହେଲେ 10 ଆଉ ପ୍ଲସ୍ 30 ହେଲା 40। ତାହେଲେ ଏଇ ପଦ ସହିତ ଏଇ ପଦ ମିଶିଛି। ଅଜ୍ଞାତ ରାଶି ଆଉ ଘାତାଙ୍କ ସମାନ ଥିଲେ ତାକୁ ସଦୃଶ ପଦ କୁହାଯାଏ। ସଦୃଶ ପଦ ମାନଙ୍କୁ ଆମେ ମିଶେଇବା। ତାହେଲେ ଏଠି ସେଇଭଳିଆ ଦେଖ, ସଦୃଶ ପଦ ସିଧାରେ ସଦୃଶ ପଦ ଲେଖା ହେଇଛି, ଏଠି ଲେଖା ହେଇଛି। ତାହେଲେ ଦେଖ, ଏବେ ଆମେ ମିଶେଇବା। 8 ଆଉ 3 ମିଶି କେତେ ହେଲା? 8 3 11, 11 ଏକ୍ସ ସ୍କୋୟାର। ତାପରେ 7 4 କେତେ? 11 ଏକ୍ସ କେତେ ହେଲା? 11 ଏକ୍ସ। 30 ଆଉ 10 ମିଶିଗଲା 40। ଯେଉଁମାନଙ୍କର ଡାଉଟ୍ ରହୁଛି, ଦେଖ ଭଲ ଭାବରେ। 7 ଏକ୍ସରେ 4 ଏକ୍ସ ମିଶେଇବା। ଗୋଟେ ସାଧାରଣ କଥା ଚିନ୍ତା କର, 7 ଏକ୍ସ ମାନେ 7ଟା ଏକ୍ସ, 4 ଏକ୍ସ ମାନେ 4ଟା ଏକ୍ସ। 7ଟା ଏକ୍ସରେ 4ଟା ଏକ୍ସ ମିଶେଇଲା, 7 4 କେତେ ହେଇଗଲା? 11ଟା ଏକ୍ସ ହେଇଗଲା। ବୁଝିଲା? ତାପରେ 8 ଏକ୍ସ ସ୍କୋୟାର ସହିତ 3 ଏକ୍ସ ୱାଇ ସ୍କୋୟାରକୁ ମିଶେଇବା। 8 3 କେତେ ହେଇଗଲା? 11ଟା ଏକ୍ସ ସ୍କୋୟାର। ତାହେଲେ ବୁଝିହେଲା ନା ନାହିଁ?
ତାହେଲେ ଇଏ ଗୋଟେ ଇକ୍ୱେସନ୍ ପାଇଲେ, ଇଏ ଗୋଟେ ଆମର କ'ଣ ହେଲା? ଏଠି ଆମେ ଦିଟା ଜାଗାରେ ଦେଖ, ସମାନ ଜାଗାରେ ସମାନ ହେଲା। ଧାଡ଼ି ପ୍ରଣାଳୀ ଯେମିତି କରାଗଲା, ସ୍ତମ୍ଭ ପ୍ରଣାଳୀ ଯେମିତି କରାଗଲା, ସବୁ ଜାଗାରେ ଉତ୍ତର ସମାନ ଆସିଲା। ତୁମେ ଯେଭଳି ଚାହିଁବ ସେଭଳି କରିପାରିବ। ଏଇଠି ମନେ ରଖ, ସ୍ତମ୍ଭ ପ୍ରଣାଳୀ କଲାବେଳେ ଅଜ୍ଞାତ ରାଶିର ଯୋଉ କ'ଣ ସଦୃଶ ପଦ, ସିଧାରେ ସଦୃଶ ପଦ ତୁମେ ଲେଖିବ, ନହେଲେ ଭୁଲ ହେଇଯିବ। ସିଧା ସିଧା କରିବ। ବହି ଏମିତି କ୍ୱେଶ୍ଚନ୍ ବି ଥିବ, ଆଗେ 4x ଦେଇଥିବ, ତାପରେ 4x square ଦେଇଥିବ, ତାପରେ 30 ଦେଇଥିବ। ତେଣୁ 4x ସ୍କୋୟାରଟାକୁ କାହା ସିଧା ରଖିବ? 8x square ସିଧା ରଖିବ। ହେଲା? ତାହେଲେ ତୁମ ବହିରେ ଥିବା ଏକ୍ଜାମ୍ପଲ୍ ଗୁଡ଼ାକ ତୁମେ ଆଗେ ଭଲ କିଣି ଅଭ୍ୟାସ କରିବ, ତାପରେ ଯାଇକି ଅଭ୍ୟାସ କାର୍ଯ୍ୟ ଭିତରକୁ ଯିବ। ପରବର୍ତ୍ତୀ କ୍ଲାସରେ ଆମେ କ'ଣ କରିବା ନା ଏଇ ଯୋଉ ବାକି ଥିବା ଯୋଉ ଅଭ୍ୟାସ କାର୍ଯ୍ୟଟିକୁ ଆମେ କରିବା। ତେଣୁ ସମସ୍ତେ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ନୋଟିଫିକେସନ୍ ଗୁଡ଼ିକ ପାଇଯିବ। ଆଉ ସମସ୍ତେ ଭଲ ଭାବରେ ପ୍ରଥମ ଶେଷ ଯାଏଁ ଦେଖିବ ଆଉ ସମସ୍ତେ କ'ଣ କରିବ? ଭଲ ଭାବରେ ପଢ଼ିବ। ଧନ୍ୟବାଦ।